ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ରାହାମାଠାରେ ତିର୍ତ୍ତୋଲ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମକୁ ଆଇନଜୀବୀ ଡକ୍ଟର ସୁନାକର ବେହେରା ସଂଯୋଜନା କରିବା ସହିତ ପରିଚାଳନା ମଧ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ୟୁନିକ୍ ସାଇନ୍ସ ଏକାଡେମୀ ଓ IT city coaching ସେଣ୍ଟରର ଛାତ୍ରଛାତ୍ରୀ, ରାହାମା ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ, ବ୍ୟବସାୟୀ, ସାମ୍ବାଦିକମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଚିନ୍ମୟ ରାଉତ ଯୋଗଦେଇ କିପରି ସାଇବର ଠକେଇରୁ ନିଜକୁ ଓ ନିଜ ପରିବାରକୁ ରକ୍ଷା କରିବା, ସେ ବିଷୟରେ ସଚେତନ କରାଇଥିଲେ। ତିର୍ତ୍ତୋଲ ଥାନାର ଆରକ୍ଷୀ ନିରୀକ୍ଷକ ପ୍ରଦୀପ କୁମାର ସେଠୀ, ସହ ନିରୀକ୍ଷକ ବିଭୂତି ଭୂଷଣ ବିଶ୍ୱାଳ ଓ ତିର୍ତ୍ତୋଲ ଥାନାର ପୋଲିସ ଅଧିକାରୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରୁ ଆସିଥିବା କଳାକାର ଭାଇ ଭଉଣୀମାନେ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରି ସଚେତନତା କରାଇଥିଲେ। ସାଇବର ଠକେଇମାନେ କିପରି ଆମ ବ୍ୟାଙ୍କ ଜମା ଖାତାରୁ ଟଙ୍କା ନେଇଯାଉଛନ୍ତି ଓ ସାଇବର ଠକେଇ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜନସାଧାରଣମାନଙ୍କ ଅସାବଧାନତା ଯୋଗୁଁ ସାଇବର ଠକ ବ୍ୟାଙ୍କ ଜମା ଖାତାରୁ ଜମା ଟଙ୍କାକୁ ଲୁଟି ନେଇଯାଉଛନ୍ତି। ଏଣୁ ସମସ୍ତେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରାଇ ପାରିଲେ ସାଇବର ଅପରାଧକୁ ରୋକିପାରିବା। ଏହା ସହ ଠକାମିରେ ଶିକାର ହେଲେ 1930 ନମ୍ବରକୁ ଯୋଗାଯୋଗ କରି ସାଇବର ଠକଙ୍କୁ OTP number ନ ଦେବା ଓ ଏପିକ୍ ଫାଇଲ୍ ନ ଖୋଲିବାକୁ ଅଭିନୟ ଦ୍ୱାରା ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଜାର କମିଟି ରାହାମାର ସଭାପତି ଶିଶିର କୁମାର ଦାସ, ଅବସରପ୍ରାପ୍ତ ଶିକ୍ଷକ ଶରତ ଚନ୍ଦ୍ର ସାହୁ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ବିଶ୍ୱନାଥ ମହାନ୍ତି, ବଜାର କମିଟି କୋଷାଧ୍ୟକ୍ଷ ବଂଶୀଧର କୁଣ୍ଡୁ, ବରିଷ୍ଠ ନାଗରିକ ଭିକାରୀ ଚରଣ ସେନାପତି, ଯୁବ ସଂଗଠକ ପ୍ରସନ୍ନ କୁମାର ସ୍ୱାଇଁ, ସୁଲେଖା ବେହେରା, ପ୍ରଦୀପ୍ତ କୁମାର ସାହୁ, ୟୁନିକ୍ ସାଇନ୍ସ ଏକାଡେମୀ ପ୍ରତିଷ୍ଠାତା ନଳିନୀକାନ୍ତ ବରାଳ, IT city coaching ପ୍ରତିଷ୍ଠାତା ରାକେଶ କୁମାର ବାରିକ ଇତ୍ୟାଦି ଉପସ୍ଥିତ ଥିଲେ। ଶେଷରେ ସମାଜସେବୀ ଡକ୍ଟର ବେହେରା ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।